ଧାନ ଆଜିଠୁ କିଣାବିକା ଆରମ୍ଭ ହୋଇଛି। ଆମର ସେ ଅଛନ୍ ଅତାବିରାର ବିଧାୟକ, କ'ଣ କହିବେ ଧାନ କିଣାବିକାକୁ ନେଇକି? ଚାଷୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ଏଇ ଯେଉଁ କିଣାବିକା କେମିତି ହେବ, ଆପଣ କ'ଣ କହିବେ ତାକୁ?
ଦେଖୁନ୍, 24 ବର୍ଷର ଭିତରେ ଯେନ୍ ସରକାର ଥିଲା, ସେ ସରକାର କେବେ ଏନ୍ତା ଚାଷୀମାନଙ୍କୁ ନେଇକରି ଗୋଟେ ଚାଷୀ ପର୍ବ କେବେ ନାଇଁ କରିଥିବା। ଆଜି ଆପଣ ଦେଖୁଥିବେ, ଅତାବିରାରେ ହଉ କିମ୍ବା ଗୋଡ଼ବଗାରରେ ହଉ କିମ୍ବା କଲାପାଣିରେ ହଉ, ଏଇଟା ଚାଷୀଙ୍କର ଗୋଟେ ଉତ୍ସବ ପାଳନ କରାଯାଉଛେ। କାରଣ 3100 ଟଙ୍କା କଥା ଦେଇଥିଲୁ, 3100 ଟଙ୍କା ଚାଷୀ ପାଇବା। ଯେନ୍ଟା କହିଥିଲୁ ସେ ଜିନିଷ ହେବାର୍କେ ଯାଉଛେ, ଯେନ୍ଥିର୍ ଲାଗି ଚାଷୀଙ୍କର ମୁହଁରେ ହସ ଫୁଟିଛେ, ଚାଷୀର ମେରୁଦଣ୍ଡ ମଜବୁତ ହେବା।
ବାକି ସମୟରେ ଟୋକନ ଆସୁଥିଲା, ଏପର୍ଯ୍ୟନ୍ତ ଟୋକନ ଆସିନି, ଲେକିନ୍ ଚାଷୀମାନେ ତା ଧାନ ଦେଉଛନ୍ତି, ତାକୁ ନେଇକି କ'ଣ କହିବେ?
ଦେଖୁନ୍, ଯେନ୍ ଟୋକନର କଥା ଗଲା କାଲି ବି ଆମେ ଜିଲ୍ଲାପାଳଙ୍କର ପ୍ରକୋଷ୍ଠରେ ସବୁ ପଦାଧିକାରୀ ମାନେ ସବୁ ଥିଲେ, ସବୁ ଡିପାର୍ଟମେଣ୍ଟକେ ଡକାଯାଇଥିଲା। ଟୋକନର ଯେନ୍ମାନଙ୍କର ଜାନୁଆରୀ ଆଉ ଫେବୃଆରୀ ମାସ କେ ପଲେଇ ଯାଇଛେ, ସେ ତାକେ ବିଚାର କରି କରି କେନ୍ତା କରି ତାଙ୍କର ଟୋକନଟା ଆଗରେ ଯେନ୍ ଚାଷୀର ଧାନ ହେଇ ସାରିଲାନ, ସେ ଚାଷୀକେ କେନ୍ତା ଟୋକନ ମିଲବା, ସେ ତାର ଦିନେ ଦୁଇ ଦିନ ଭିତରେ ସମାଧାନ କରିବେ। ମାନ୍ୟବର ମନ୍ତ୍ରୀ ସେ କଥା ଦେଇକରି ଯାଇଛନ୍, ଯାଇକରି ସବୁ ପଦାଧିକାରୀମାନଙ୍କୁ ଡାକିକରି ଇମିଡ଼ିଏଟଲି ସେ ଟୋକନ ବ୍ୟବସ୍ଥା କରିବେ ସେ ଆଜି।
ଇ ଅଞ୍ଚଳରେ ଫେବୃଆରୀ ମାର୍ଚ୍ଚ ମାସେ ଟୋକନ ଆସୁଛି, ଯେନ୍ଟାକି ଡିସେମ୍ବର ମାସେ ଧାନ କିଣିବା କଥା, ଫେର ରବି ଫସଲ କରିବେ ଏ ଅଞ୍ଚଳର। ଆପଣ ନିଜେ ଗୋଟେ ଆନ୍ଦୋଳନ କରୁଥିଲେ ଚାଷୀମାନଙ୍କ ଧାନ ନେବା, ତ ଏଇଥର କାଣା ରହିବ ଆପଣ ଷ୍ଟାଡି?
ମୁଇଁ ନିଶ୍ଚିତ ରୂପରେ ଆସନ୍ତା 26 ତାରିଖରେ ଆମର ବିଧାନସଭା ଅଛି। ଏ ଅଞ୍ଚଳ 24 ବରଷ ଧରିକରି ଗୋଟେ ଅନ୍ୟ ସରକାର ଥିଲା, ମାତ୍ର 4 ମାସ 6 ମାସରେ ଗୋଟେ ସରକାର ପରିବର୍ତ୍ତନ ହେଇଛେ। ଲୋକଙ୍କର ସରକାର, ଚାଷୀମାନଙ୍କର ସରକାର। ଯେନ୍ ସମସ୍ୟା ଆମେ ଆଜକା ଦେଖବାର୍କେ ପାଇଲୁ, ଆଗାମୀ ଋତୁରେ ସେ ସମସ୍ୟା କେନ୍ତେ ନାଇଁ ହେବା, ସେଟା ବିଧାନସଭାରେ ନିଶ୍ଚିତ ରୂପରେ ଉଠାଯିବ।
କଟନୀ ଛଟନୀ ନେଇକି ଦ୍ୱନ୍ଦ୍ୱ ରହୁଛି, ଯେନ୍ ମେସିନ୍ ମାନେ ଲଗା ହଉଛି ସେଥିରେ ଜହ କଟନୀ ଛଟନୀ ହେବା ବୋଲି ଚାଷୀମାନେ।
ନା, ସେଟା ଅପୋଜିସନ୍ ବାଲେ ସେ ଜିନିଷ କହୁଛନ୍ ଯେ କଟନୀ ଛଟନୀ ହେବା। ହେନ୍ତି ତ କହୁଥିଲେ 19 କୁଇଣ୍ଟାଲ ଧାନ ନାଇଁ ଘିନନ୍ ବୋଲିକରି, 3100 ଟଙ୍କା ଲେଖା ନାଇଁ ମିଲେ ବୋଲିକରି। ଏବେ ନୂଆ ବାହାନା ସେମାନେ କରୁଛନ୍ କଟନୀ ଚଟନୀ ସେ ମେସିନ୍ରେ ହେବା ବୋଲିକରି। କୌଣସି ପ୍ରକାର ଡରବାର ନାଇଁନ, ଭୟଭୀତ ହେବାର ନାଇଁନ। ଚାଷୀର 19 କୁଇଣ୍ଟାଲ ଧାନ ଯିବା, 3100 ଟଙ୍କା ଲେଖା ପାଇବେ।
କଟନୀ ଚଟନୀ ନାଇଁ ବୋଲି ଆପଣ ପ୍ରତିଶ୍ରୁତି ଦେଉଛନ୍?
ନିଶ୍ଚିତ ରୂପରେ ଦଉଛେ।
ଠିକ୍ ଅଛି, ଯାହା ବିଧାୟକ କହୁଥିଲେ କଟନୀ ଚଟନୀ ନାଇଁ, ତ ଦେଖବାକେ ରହିଲା କାଣା ରହୁଛି ଆଗାମୀ ଦିନରେ।
ରେଡି କରୁ କରି ତାଗିଦ କରିକି ଦେଇଛନ୍। ଆମେ ବି ଆରଏମସି ଇନଚାର୍ଜ ମାନଙ୍କୁ କହୁଛୁ ଯେ ଯେନ୍ ଭାଇମାନଙ୍କର ଧାନ ହେଇସାରିଲା, ସେଟାର ଗୋଟେ ଲିଷ୍ଟ ଆମକୁ ଦିଆଯାଉ। ଆମେ ଜିଲ୍ଲାପାଳଙ୍କ ଥ୍ରୋରୁ ସରକାରକେ ଜଣାମୁ ଆଉ ସେଟା ଧାନ କେନ୍ତା କରି ବିକ୍ରି ହେବା ତାର ଉପରେ ପଦକ୍ଷେପ ଗ୍ରହଣ କରାଯିବା। ଏଇଟା ମାନ୍ୟବର ମନ୍ତ୍ରୀ କହିକରି ଯାଇଛନ୍, ଆପଣମାନଙ୍କୁ ବି ଆଜି କହିକରି।